ଚମ ଧୁଡ଼ୁକି ଗଲାଣି, ଚାଲିବାକୁ ଦେହରେ ବଳ ନାହିଁ, କଥା କହିବାକୁ ବି ଶକ୍ତି ନାହିଁ। ଥରି ଥରି ଟିକିଏ କ'ଣ କହୁଛନ୍ତି, ଆଉ କଥା କହିଲେ ଏ ନିରୀହ ବୃଦ୍ଧଙ୍କ ଆଖିରେ ଜକେଇ ଆସୁଛି ଲୁହ। କାରଣ ମନରେ ଅଛି ଅନେକ କୋହ, ଅନେକ ଯନ୍ତ୍ରଣା, କିନ୍ତୁ ଶୁଣିବାକୁ କେହି ନାହିଁ। କିଏ ବା ଶୁଣିବ ତାଙ୍କ ଦୁଃଖ? ନିଜ ଜନ୍ମ କଲା ପୁଅ ବା ତାଙ୍କୁ ପର କରିଦେଲା, ଆଉ ପର ଲୋକ ତାଙ୍କୁ କେମିତି ନିଜର କରିବେ? ପୁଅ ବୋହୂଙ୍କ ଅତ୍ୟାଚାର ଅସହ୍ୟ ହେବାରୁ ଧାଇଁ ଆସିଛନ୍ତି ଉପଜିଲ୍ଲାପାଳଙ୍କ ପାଖକୁ। କାଳେ ଉପଜିଲ୍ଲାପାଳ କିଛି ସାହାଯ୍ୟ କରିବେ। ଆଉ ବଡ଼ବାବୁ କହିଲେ ହୁଏତ ପୁଅ ଆଉ ତାଙ୍କୁ ହଇରାଣ କରିବନି, ତାଙ୍କ ଘରେ ତାଙ୍କୁ ରହିବାକୁ ଦେବ। ସେଥିପାଇଁ ସାଙ୍ଗରେ ବୁଢ଼ୀକୁ ଧରି ଧାଇଁ ଆସିଛନ୍ତି ଏ ବୃଦ୍ଧ ଜଣକ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 13 ନମ୍ବର ୱାର୍ଡ ପାଇକସାହିର ଉପେନ୍ଦ୍ର ପ୍ରଧାନ ଓ ତାଙ୍କ ସ୍ତ୍ରୀ ଶିବାସିନୀ। ଦୀର୍ଘ ବର୍ଷ ହେବ ପୁଅ ବୋହୂଙ୍କଠାରୁ ଅଲଗା ରହୁଛନ୍ତି ଏମାନେ। ଯେଉଁ ବୟସରେ ପୁଅର ସାହାରାରେ ବଞ୍ଚିବ ବୋଲି ଭାବିଥିଲେ, ଆଜି ସେହି ପୁଅ ତାଙ୍କୁ ପର କରିଦେଇଛି। ପରିଣତ ବୟସରେ ବାପା ମାଆଙ୍କ ସେବା ଶୁଶ୍ରୂଷା କରିବା ତ ଦୂରର କଥା, ତାଙ୍କୁ ଏଭଳି ଅତ୍ୟାଚାର କରୁଛି ଯେ ଯାହାକି ସହି ହେଉନାହିଁ ବୋଲି କୋହଭରା କଣ୍ଠରେ କୁହନ୍ତି ଏ ବୃଦ୍ଧ ଦମ୍ପତି। 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ମା ଜନ୍ମ ଦେଇଥିଲା, ସେ ମା ଆଜି ପର ହୋଇଯାଇଛି। ଯେଉଁ ବାପାର ହାତ ଧରି ଚାଲିବା ଶିଖିଥିଲି, ସେ ବାପା ଆଜି ଆଉ ତାଙ୍କୁ ଦରକାର ପଡ଼ୁନାହାନ୍ତି। କାରଣ ପୁଅ ପରା ବଡ଼ ହୋଇଯାଇଛି, ଘରକୁ ବୋହୂ ଆଣିଛି, ଆଉ ଏ ବୃଦ୍ଧ ବାପା ମା ତାର କି କାମରେ ବା ଆସିବେ? ତେଣୁ ତାଙ୍କୁ ପର କରିବାକୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ପୁଅ ବୋହୂ। କେବଳ ପୁଅ ବୋହୂ ନୁହନ୍ତି, ନାତି ମଧ୍ୟ ଏମାନଙ୍କ ସହ ମିଶି ଏ ବୃଦ୍ଧ ବୃଦ୍ଧାଙ୍କୁ ଅନେକ ହଇରାଣ କରୁଛନ୍ତି। ନା କେବେ ଏ ବୃଦ୍ଧ ବାପା ମାଙ୍କର ଭଲମନ୍ଦ ବୁଝିଛନ୍ତି, ନା ଦିଓଳି ଦିମୁଠା ଖାଇବାକୁ ଦେଇଛନ୍ତି। ତଥାପି ଦୁଃଖ କଷ୍ଟରେ ଚଳିଯାଉଥିଲେ ବୃଦ୍ଧ ଦମ୍ପତି। କିନ୍ତୁ ନିଜ ଘରେ ବି ଏ ବୃଦ୍ଧ ବାପା ମାଙ୍କୁ ରହିବାକୁ ଦେଉନାହାନ୍ତି ପୁଅ ବୋହୂ। ପୁଅ ବୋହୂ ଅଲଗା ରହୁଛନ୍ତି, ଆଉ ଏ ବୃଦ୍ଧ ଦମ୍ପତି ଅଲଗା ରହୁଛନ୍ତି। କିନ୍ତୁ ପୁଅ ବୋହୂ ଚାହୁଁନାହାନ୍ତି ଏ ବୃଦ୍ଧ ବାପା ମା ତାଙ୍କ ପାଖାପାଖି ରୁହନ୍ତୁ। ତେଣୁ ଯେବେ ଏ ବୃଦ୍ଧ ବାପା ମା ଘର କରିବା ଆରମ୍ଭ କଲେ, ସେତେବେଳେ ବାଧା ଦେଇଥିଲା ପୁଅ। ଆଉ ଏବେ ଯେତେବେଳେ ଏମାନେ ପାଇଖାନା କରିବାକୁ ଯାଉଛନ୍ତି, ସେତେବେଳେ ବି ବାଧା ଦେଉଛି ପୁଅ। କାରଣ ପୁଅ ଚାହୁଁନି ବାପା ମା ଏଠି ରୁହନ୍ତୁ। ପୁଅ ବୋହୂ ନାତି ଚାହୁଁଛନ୍ତି ଏ ବୃଦ୍ଧ ବାପା ମା ଏ ଜାଗା ଛାଡ଼ି ଚାଲିଯାଆନ୍ତୁ। ସେଥିପାଇଁ ଅକଥନୀୟ ଅତ୍ୟାଚାର ଦେଉଛନ୍ତି ଏ ବୃଦ୍ଧ ବାପା ମାଙ୍କୁ। ପୂର୍ବରୁ ବାପା ମାଙ୍କୁ ଘର ନିର୍ମାଣ ପାଇଁ ବିରୋଧ କରିବା ସହ ଗାଳିଗୁଲଜ ନେଇ ଘଟଣା ପହଞ୍ଚିଥିଲା ଥାନାରେ। ଆଉ ଏବେ ପୁଣି ପାଇଖାନା ନିର୍ମାଣ କରିବାକୁ ବିରୋଧ କରି କାମ କରିବାକୁ ଦେଉନି ପୁଅ।
ପାଇଖାନା କରିତେ ଦେଉନି। ଘର ଯେତେବେଳେ ଏନ୍ସିର ଘର ବାଜିଲା, ବହୁତ କିଛି ସେ ଛୁଆ ସେ ମୋତେ ବହୁତ କଷ୍ଟ କରି ସେ ଘରଟାକୁ କରିନେଇଛି। ଆଉ ବର୍ତ୍ତମାନ ସେ ଘର ପାଖରେ ମୁଁ ପାଇଖାନା କରିନି ନା ତା ପାଇଖାନା ଦେଇକି ମୁଁ ପାଇଖାନା କରିବି।
କ'ଣ ପାଇଁ?
ଦବନି ତାର କରିତେ ବାଧା ଦେଖାଉଛି। ଆଉ କିନ୍ତୁ ତାଙ୍କ ନିଜ ନିଜ ଜାଗାରେ ସେ କରିଥିଲେ, ତା ଜାଗା ବି ନୁହେଁ। 2 ଥର 3 ଥର ଗାତ ଖୋଳିଲେ, ଆଉ ସେ ଗାତଟା ପୋତି ପକେଇଲେ। ଆସିକି ସେ କହିଲା କ'ଣ? କହିଲା ପୋତି ଦେବା, ସେ ଭିତରେ ରଖି ମାଟି ଚଲେଇଦେବା।
ତେଣୁ ଶେଷରେ ବାଧ୍ୟ ହୋଇ ଦୁଇ ବୃଦ୍ଧ ଦମ୍ପତି ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ପୁଅର ଅତ୍ୟାଚାର ଆଉ ସହି ହେଉନଥିବା ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଏମାନଙ୍କ ଦୁଃଖ ଶୁଣିବା ସହ ଯଥାଶୀଘ୍ର ପଦକ୍ଷେପ ନେବା ସହ ନିଜେ ଏହି ଘଟଣାର ତଦନ୍ତ କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।